ଏତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସିଛନ୍ତି। ଲିଙ୍ଗରାଜ- ମନ୍ଦିରରେ ଫଟୋ ଉଠେଇଲା ବେଳେ ପୁରା ସିକ୍ୟୁରିଟିକି ପ୍ରାଧାନ୍ୟ ଦିଆଯାଇଛି। ଭିତରେ କିଭଳି ଭାବେ ଫଟୋ ଉଠିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଗତକାଲିର ଘଟଣା ମୁଁ ଆଜି ସକାଳୁ ଶୁଣିଛି। କ'ଣ ହେଇଛି ତା ଉପରେ ନିଶ୍ଚିତ ଭାବେ ଆଲୋଚନା ହେବ। କିଭଳି ଭାବରେ ଏଭଳି ଭୁଲ ହେଲା, ସେ କଥା ପୁନର୍ବାର ନହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଯେଉଁମାନେ ମଧ୍ୟ ଆସୁଛନ୍ତି, ସେମାନେ ଯଦି ନ ଜାଣିଛନ୍ତି, ସେବାୟତ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ତାଙ୍କୁ ସଚେତନ କରିଦେବା କଥା। ଏ ଆମର ଭାବାବେଗର କଥା, ଯେଉଁ କଥାକୁ ନେଇକି ବାରମ୍ବାର ଏମିତି ଭୁଲ ହେଉଛି, ସେଭଳି ହେବା ଉଚିତ ନୁହେଁ। ସେଇ କଥା ମୁଁ କହୁଛି, ସେଲିବ୍ରିଟି ମାନେ ଜାଣିନଥାଇ ପାରନ୍ତି, କାରଣ ସେମାନେ କେଉଁ ମନ୍ଦିରର କ'ଣ ରେଷ୍ଟ୍ରିକ୍ସନ୍ ଅଛି ଜାଣିନଥାଇ ପାରନ୍ତି। କିନ୍ତୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେବାୟତ ହୁଅନ୍ତୁ ବା ଯେଉଁମାନେ, ଏମାନେ ତାଙ୍କୁ ସଚେତନ କରେଇ ଦେବା କଥା। କିନ୍ତୁ କାହିଁକି କରିନାହାନ୍ତି, ସେ ବିଷୟ ମଧ୍ୟ ନିଶ୍ଚିତ ଭାବେ ଅନୁଧ୍ୟାନ କରାଯିବ। ନିଶ୍ଚିତ ଭାବେ ଯିଏ ଦୋଷ କରିବ, ଯେଉଁମାନେ ଦାୟିତ୍ୱରେ ଥିବେ ଉତ୍ତରଦାୟୀ ରହିବେ ନାହିଁ? ନିଶ୍ଚିତ ଭାବେ ଉତ୍ତରଦାୟୀ ରହିବେ। କାହିଁକି ଏମିତି ଭୁଲ ହେବ? ଯେତେବେଳେ ଆମ ଠାକୁରଙ୍କ କଥା, ଆମ ଭାବାବେଗର କଥା, ନିଶ୍ଚିତ ଭାବେ ସେଥିପାଇଁ ଦେଖୁଛି ଆଲୋଚନା ହେଇ ନିଶ୍ଚିତ ଭାବେ ଯିଏ ଭୁଲ କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।